ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟଂ ନମତସ୍ୟଂ ନମତସ୍ୟ ନମୋ ନମଃ। ମହାଶୟ ମହାଶୟା, ଓଡ଼ିଶାର ଐତିହ୍ୟ ସ୍ଥଳ କବି ସୂର୍ଯ୍ୟ ବଳଦେବଙ୍କ ଜନ୍ମସ୍ଥଳ ଆଠଗଡ଼ ପାଟଣା, ଆଠଗଡ଼ ମାଟିର ଐତିହ୍ୟ କବି କବିସୂର୍ଯ୍ୟ ବଳଦେବ ଜୟନ୍ତୀ ଉପଲକ୍ଷେ ଆଠଗଡ଼ ପାଟଣାଠାରେ ଆସନ୍ତା 2/2/2025 ତାରିଖ ଦିନ ଆମ୍ଭ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, କୃଷି, ବାଣିଜ୍ୟ ଓ ଐତିହ୍ୟ ପରମ୍ପରାକୁ ନେଇ ମହାସମାରୋହରେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ କବିସୂର୍ଯ୍ୟଙ୍କର 236ତମ ଜନ୍ମ ଜୟନ୍ତୀ ଅବସରରେ କବିସୂର୍ଯ୍ୟ ମହୋତ୍ସବ 2025 ଆଠଗଡ଼ ପାଟଣା ସ୍ଥିତ କବିସୂର୍ଯ୍ୟ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବା ସହିତ ରାଜ୍ୟ ଓ ରାଜ୍ୟ ବାହାରର ଖ୍ୟାତନାମା କଳାକାର, ଲେଖକ, ସାହିତ୍ୟିକ, ଗବେଷକ, ହାସ୍ୟକବି, ଗାୟକ, ଗାୟିକା ଏବଂ ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ କଳାକାରମାନେ ଯୋଗ ଦେବା ସହ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଇଛି। ଅନୁରୋଧ, ଆପଣ ଏହି କବିସୂର୍ଯ୍ୟ ମହୋତ୍ସବ 2025ରେ ଉପସ୍ଥିତ ରହି ଉକ୍ତ ଐତିହ୍ୟ ସ୍ଥଳର ପ୍ରଚାର ପ୍ରସାର ସହ ବିକାଶ କରିବା ଦିଗରେ ସହଯୋଗ ପ୍ରଦାନ କରିବେ, ଆମ୍ଭମାନଙ୍କୁ ଉତ୍ସାହିତ କରିବା କେବେ। ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ, ମାନ୍ୟବର ବିଧାୟକ, କବିସୂର୍ଯ୍ୟନଗର। ଉଦ୍ଘାଟକ ଦୁର୍ଗାଶଙ୍କର ପ୍ରସାଦ ହରିଶ୍ଚନ୍ଦ୍ର ଜଗଦେବ ରାଜାଧି ସାହେବ, ଅଷ୍ଟଦୁର୍ଗ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ଓଡ଼ିଶା ସରକାର। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୃଷ୍ଣକେଶବ ଷଡ଼ଙ୍ଗୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସମ୍ମାନିତ ଅତିଥି ବୃନ୍ଦ ଶ୍ରୀଯୁକ୍ତ ସରୋଜ ପ୍ରଧାନ, ମୁଖ୍ୟ ସଚେତକ, ଓଡ଼ିଶା ସରକାର। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ମାନ୍ୟବର ବିଧାୟକ, ଆସ୍କା। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା, ଉପଦେଷ୍ଟା, ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ। ଶ୍ରୀଯୁକ୍ତ ଦଣ୍ଡପାଣି ମହାପାତ୍ର, ମହାସଚିବ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂସଦ। ଶ୍ରୀମତୀ ଛବିରାଣୀ ତ୍ରିପାଠୀ, ସରପଞ୍ଚ, ଆଠଗଡ଼ ପାଟଣା। ଶ୍ରୀଯୁକ୍ତ ବୃନ୍ଦାବନ ନାୟକ, ଅବସରପ୍ରାପ୍ତ ଶିକ୍ଷକ। ଶ୍ରୀଯୁକ୍ତ ଜଗବନ୍ଧୁ ଭୋଳ, ଅବସରପ୍ରାପ୍ତ ଶିକ୍ଷକ। ସମ୍ମାନିତ ବକ୍ତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ। ଡକ୍ଟର ବାୟୁମନ୍ୟୁ ଚର୍ଚ୍ଚା ଗବେଷକ। ଡକ୍ଟର ହୃଷିକେଶ ପଣ୍ଡା, ଅବସରପ୍ରାପ୍ତ ଅଧ୍ୟାପକ। ଡକ୍ଟର ମନ୍ମଥ ପାଢ଼ୀ, ପୂର୍ବତନ କୁଳପତି, ଖଲିକୋଟ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର। ଶ୍ରୀଯୁକ୍ତ ସନତ ପଣ୍ଡା, ଗବେଷକ, ବ୍ରହ୍ମପୁର। ଆବାହକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପାଇକରାୟ, ସମାଜସେବୀ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ, କବିସୂର୍ଯ୍ୟ ସାହିତ୍ୟ ସଂସଦ।